ଆଜି ଆମେ ଆଲୋଚନା କରିବା ଓଡ଼ିଶାର ସଂସ୍କୃତି ଓ ପରିବର୍ତ୍ତିତ ଜୀବନଶୈଳୀ। ଏଇଟା ହେଉଛି ସୃଜନଶୀଳ ଲେଖନ, ଯେଉଁ ସୁରଭି କାର୍ଯ୍ୟକ୍ରମ ରହିଛି 2024ରେ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ। ଏଇଟା ହେଉଛି ଯେଉଁ ସୃଜନଶୀଳ ଲିଖନ। ଏଇଟା ହେଉଛି 1 ଘଣ୍ଟା ଭିତରେ ଆପଣମାନେ ଲେଖିବେ। ତେଣୁ ମୋର ଟିକେ ଅଧିକ ହେଇଯାଉଛି। ଆପଣମାନେ ଏଥିରୁ ଆପଣଙ୍କର ଯାହା ଭଲ ଲାଗିଲା ସେଗୁଡ଼ିକ ସଂଗ୍ରହ କରିବେ ଏବଂ ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଏଥିରେ ରହିଛି, ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ରହିଛି। ସେଗୁଡ଼ିକ ଆପଣମାନେ ଯେଉଁ ସଂଗ୍ରହ କରି ଯଦି ଭଲ ଭାବରେ ଯଦି ଲେଖିପାରିବେ ଏଗୁଡ଼ିକ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ପ୍ରଥମ ହୋଇପାରିବେ। ତେଣୁ ଦେଖିବା ଓଡ଼ିଶାର ସଂସ୍କୃତି ଏବଂ ପରିବର୍ତ୍ତିତ ଜୀବନଶୈଳୀ ସମ୍ପର୍କରେ ଆପଣମାନେ କ'ଣ ଲେଖିବେ, ଆମେ ଆଲୋଚନା କରିବା। ଆମ ଓଡ଼ିଶା ଏକ ସଂସ୍କୃତି ସମ୍ପନ୍ନ ରାଜ୍ୟ ଭାବରେ ବିଶ୍ୱ ଦରବାରରେ ପରିଚିତ। ଏହି ଉତ୍କଳ କେବଳ ଏକ ଭୂଖଣ୍ଡ ନୁହେଁ, ଏହା ହେଉଛି ଏକ ଆତ୍ମା। ଏଠାରେ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ ବିରାଜମାନ କରୁଛନ୍ତି। ବିରାଜମାନ ଦୁଇଥର ଲେଖା ହେଇଛି, ଥରେ ଲେଖିବେ। ଏଠାରେ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ ବିରାଜମାନ କରୁଛନ୍ତି। ଆମ ଜାତି ଆମ ସଂସ୍କୃତିର ଅସ୍ମିତା ହେଉଛନ୍ତି, ଆମ ଜାତି ଆମ ସଂସ୍କୃତିର ଅସ୍ମିତା ହେଉଛନ୍ତି ସ୍ୱୟଂ ଶ୍ରୀ ଜଗନ୍ନାଥ। ସେଥିପାଇଁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଉଦାତ୍ତ କଣ୍ଠରେ ଗାଇଛନ୍ତି, ଜଗତ ସରସେ ଭାରତ କମଳ, ତା ମଧ୍ୟେ କେଶର ପୂର୍ଣ୍ଣ ନୀଳାଚଳ। ଅର୍ଥାତ୍ ସମଗ୍ର ଭାରତବର୍ଷ ଯଦି ଗୋଟିଏ ପଦ୍ମଫୁଲ ହୁଏ, ଆମ ନୀଳାଚଳ ଧାମ ହେଉଛି ପଦ୍ମଫୁଲର କେଶର। ଓଡ଼ିଶାର କଳା ସଂସ୍କୃତି ସାରା ବିଶ୍ୱରେ ଓଡ଼ିଶାକୁ ଦେଇଛି ସ୍ୱତନ୍ତ୍ର ପରିଚୟ। ସେଇଥିପାଇଁ ପ୍ରାଚୀନ କାଳରେ ଓଡ଼ିଶାକୁ କଳିଙ୍ଗ, ଉଡ୍ର, ଉତ୍କଳ ରୂପେ ଭାରତବର୍ଷରେ ଏକ ଶ୍ରେଷ୍ଠ ସଂସ୍କୃତି ସମ୍ପନ୍ନ ରାଜ୍ୟ ରୂପେ ସୁବିଦିତ ଥିଲା। ତେଣୁ କପିଳ ସଂହିତାରେ କୁହାଯାଇଛି, ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳଶ୍ରୁତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ଓଡ଼ିଶା ହେଉଛି ଏକ ମହାନ ଆଧ୍ୟାତ୍ମିକ ଓ ସଂସ୍କୃତି ସମ୍ପନ୍ନ ରାଜ୍ୟ। ଓଡ଼ିଶାର ଲୋକମାନେ 12 ମାସରେ 13 ପର୍ବ ପାଳନ କରନ୍ତି। ଉତ୍କଳୀୟ ସଂସ୍କୃତିର ରହିଛି ନିଜସ୍ୱ ପର୍ବପର୍ବାଣୀ, ନାଟକ, ସଙ୍ଗୀତ, ନୃତ୍ୟ, ଲୋକକଳା ଇତ୍ୟାଦି। ଜୀବନକୁ ଶୃଙ୍ଖଳିତ କରି ସରସ ସୁନ୍ଦର ମଧୁମୟ କରିବା ନିମନ୍ତେ ଆମ ଉତ୍କଳୀୟ ସଂସ୍କୃତିରେ ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଏ। ମାତ୍ର ଆଜି ପାଶ୍ଚାତ୍ୟ ସଂସ୍କୃତିର ଅନ୍ଧାନୁକରଣ ଓ ପରିବର୍ତ୍ତିତ ଜୀବନଶୈଳୀ କାରଣରୁ ଏହି ସମସ୍ତ ପର୍ବପର୍ବାଣୀର ମୌଳିକତା ଠାରୁ ଲୋକେ ଦୂରେଇ ଯାଉଛନ୍ତି। ଦଶହରାରେ ଆମେ ଦୁର୍ଗା ପୂଜା ପାଳନ କରୁଛୁ। ମୃଣ୍ମୟୀ ମୂର୍ତ୍ତି ନିର୍ମାଣ, ମେଢ଼ ସାଜସଜ୍ଜା, ରଙ୍ଗ ବେରଙ୍ଗର ଝଲସା ଆଲୋକମାଳା, ଚାନ୍ଦି ସୁନା ମେଢ଼ ପ୍ରତିଯୋଗିତା ହେଉଛି। ରାବଣ ପୋଡ଼ି, ଆତସବାଜି, ବିସର୍ଜନରେ ରୋଷଣୀର ପ୍ରତିଯୋଗିତା ଚାଲିଛି। ବାସ୍ତବରେ ଏହା ଆମର ଉତ୍କଳୀୟ ସଂସ୍କୃତି ବା ପରମ୍ପରା ନୁହେଁ। ବୋଲବମ୍ ଯାତ୍ରା ମାରୁଆଡ଼ି ସମ୍ପ୍ରଦାୟର, ଏଥିରେ ମଧ୍ୟ ଅପସଂସ୍କୃତି ପ୍ରବେଶ କରିଚାଲିଛି। ବିଷୁବ ସଂକ୍ରାନ୍ତି ଆମ ଓଡ଼ିଆ ସଂସ୍କୃତିର ନବବର୍ଷ, ମାତ୍ର ଏହାକୁ ପାଳନ ନ କରି ଆମେ ସଂସ୍କୃତି ବିଧ୍ୱଂସୀ ଇଂରାଜୀ ନୂଆବର୍ଷ ପାଳନରେ ମତୁଆଲା ହେଉଛୁ। ତାପରେ ଆପଣ, ମୁଁ ଏଠି ଲେଖିନି, ଏଇଟା ନିଜସ୍ୱ ଶୈଳୀ ମାନେ ଡାକି ଦେଉଛି, ଆପଣମାନେ ଏହାକୁ ଲେଖିବେ, ଲେଖିକିରି ଅଭ୍ୟାସ କରିବେ। ଏଇଟା ଅଧିକ ହେଇଯାଉଛି, ତେଣୁ ଆପଣମାନଙ୍କର ଯେତିକି ସଂଗ୍ରହ ମାନେ ଯେତିକି ଆବଶ୍ୟକ ସେତିକି ସଂଗ୍ରହ କରିବେ। ମୁଁ ଏଠି କହିଦେଉଛି, ଆଜି ସମାଜର ପରିବର୍ତ୍ତନଶୀଳ ପରିବେଶରେ ଧୀରେ ଧୀରେ ଏକ ନୂଆ ରୂପ ଧାରଣ କରୁଛି। ଓଡ଼ିଶାର ପ୍ରାଚୀନ ସଂସ୍କୃତିର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ତା'ର ନୃତ୍ୟକଳା ଏବଂ ସଙ୍ଗୀତ। ଓଡ଼ିଶୀ ନୃତ୍ୟ ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିଲା ବେଳେ ଆମର ଯେଉଁ ଲୋକ ସଂସ୍କୃତି, ପାଲା, ଦାସକାଠିଆ ଆଦି ଲୋକନୃତ୍ୟ ସେ ଧୀରେ ଧୀରେ ହଜିବାକୁ ବସିଲାଣି। ମାତ୍ର ପରିବର୍ତ୍ତିତ ରାଜନୈତିକ ଏବଂ ଅର୍ଥନୈତିକ ପରିସ୍ଥିତି ଓଡ଼ିଶାର ଜନଜୀବନରେ ଅନେକ ପରିବର୍ତ୍ତନ ଆଣୁଛି। ଗ୍ରାମ ସଂସ୍କୃତି ଆଦି, ଆମର ଯେଉଁ ଅତୀତର ଯେଉଁ ଗ୍ରାମ ସଂସ୍କୃତି ଆଜି ଆମର ନୂଆ ପ୍ରଯୁକ୍ତିବିଦ୍ୟା ଏବଂ ପାଶ୍ଚାତ୍ୟ ସଂସ୍କୃତିର ଅନ୍ଧାନୁକରଣ ଫଳରେ ଗ୍ରାମ ସଂସ୍କୃତି ଧୀରେ ଧୀରେ ତାହା ଲୁପ୍ତ ହେବାକୁ ବସିଲାଣି। ଆଧୁନିକତା ଏବଂ ପାଶ୍ଚାତ୍ୟ ସଭ୍ୟତାରେ ଆକୃଷ୍ଟ ହୋଇ ଆଜି ଆମେ ଆମର ଯେଉଁ ମହାନ ସଂସ୍କୃତିକୁ ଧୀରେ ଧୀରେ ପାଶୋରି ଦେବାକୁ ବସିଲୁଣୁ। ଆମର ପରିବର୍ତ୍ତନ ସୃଷ୍ଟିର ନିୟମ, ମାତ୍ର ଆମର ଅତୀତର ଗୌରବ ଗାଥା ବହନ କରୁଥିବା ମହାନ ସଂସ୍କୃତିକୁ ପାଶୋରି ଦେବା କେବେ ଉନ୍ନତି ପଥରେ ଆମେ ଅଗ୍ରସର ହୋଇପାରିବା ନାହିଁ। ଏଇଟା ହେଉଛି ପରିବର୍ତ୍ତନ ସୃଷ୍ଟିର ନିୟମ, ମାତ୍ର ଆମର ଅତୀତର ଗୌରବ ଗାଥା ବହନ କରୁଥିବା ମହାନ ସଂସ୍କୃତିକୁ ପାଶୋରିବା କେବେ ଉନ୍ନତି ପାଶୋରିଲେ ଆମେ କେବେ ଉନ୍ନତି ପଥରେ ଅଗ୍ରସର ହୋଇପାରିବା ନାହିଁ। ଓଡ଼ିଶାର ପ୍ରାଚୀନ ସଂସ୍କୃତିକୁ ନିଜ କୋଳରେ ଧାରଣ କରି ପଲ୍ଲୀଭୂମି ଆଜି ଆଧୁନିକତାର ସ୍ପର୍ଶରେ ବଦଳିବାରେ ଲାଗିଛି।
ଆମର ମଧୁର ସଂସ୍କୃତିକୁ ଆମେ ପାଶୋରି ଦେଉଛୁ। ଆମର ଯେଉଁ ପର୍ବପର୍ବାଣୀ, ଓଡ଼ିଶାର ନିଜସ୍ୱ ପର୍ବପର୍ବାଣୀ ରଜ ପର୍ବରେ ତାହା ରଜ ସଜବାଜ, ପୋଡ଼ପିଠା ଏବଂ କୁମାର ପୂର୍ଣ୍ଣିମାରେ ଯେଉଁ ତା'ର ଯେଉଁ ଚାନ୍ଦ ପୂଜା ଏବଂ ଖଇ ଅଞ୍ଜୁଳି, ଜହ୍ନି ଓଷା, ଖୁଦୁରୁକୁଣୀ ଓଷା ଆଦି ପର୍ବ ଏବଂ ଓଷା ପର୍ବରେ ଆଉ ପାରମ୍ପରିକ ରୀତିନୀତିରେ ଅନୁଷ୍ଠିତ ନ ହୋଇ ଅତ୍ୟାଧୁନିକ ଶୈଳୀରେ ଆଲୋକ ସାଜସଜ୍ଜା, ଡିଜେ ମାଇକ୍ର ବାଜାରେ ତାହା ଚାଲିଛି। ଆମ ଓଡ଼ିଶାର କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ, କାରୁକାର୍ଯ୍ୟ, ବୟନଶିଳ୍ପ, ତାରକସି କାମ, ପଥର ଖୋଦିତ କାମର ତୁଳନା ନାହିଁ। ତେଣୁ ଆମର ମହାନ ଉତ୍କଳୀୟ ସଂସ୍କୃତି ଆଜି ଅବକ୍ଷୟର ଦ୍ୱାର ଦେଶରେ। ମହାନ ଆମ ଉତ୍କଳୀୟ ଭାଷା ସଂସ୍କୃତି, ଆମ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଛି। ମାତ୍ର ଆଜି ଆଧୁନିକତାର ଦାହି ଦେଇ ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ଆମେ ଆମର ମାତୃଭାଷା ଓଡ଼ିଆରେ କଥା କହିବାକୁ ଆମେ ଅନିଚ୍ଛୁକ। ମାଆର ଭାଷାକୁ ଛାଡ଼ି ଦେଇ ଅନ୍ୟର ଭାଷାକୁ ଆପଣେଇ ନେବା ପାଇଁ ଆମେ ତତ୍ପର ହେଉଛୁ। ଓଡ଼ିଆ ସଂସ୍କୃତିର ଅନ୍ୟ ଏକ ବିଭବ ହେଉଛି ନୃତ୍ୟ ଏବଂ ସଙ୍ଗୀତ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରରେ ପ୍ରଥା ଅନ୍ୟ ଯେଉଁ ପ୍ରଥା ଏବଂ ପରମ୍ପରା ନେଇ ବିଭିନ୍ନ ନୃତ୍ୟ ଏବଂ ସଙ୍ଗୀତ ପରିବେଷିତ ହୋଇଥାଏ। ଯେପରିକି ଛଉ, ଗୋଟିପୁଅ ନୃତ୍ୟ, ଓଡ଼ିଶୀ ଏବଂ ବିଭିନ୍ନ ସମ୍ବଲପୁରୀ ନୃତ୍ୟ, ଏଇଭଳି ଅନେକ ନୃତ୍ୟ ଆମ ସଂସ୍କୃତିରେ ଏକ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଛି। ମାତ୍ର ଆଜିର ଯେଉଁ ପରିବର୍ତ୍ତିତ ଜୀବନଶୈଳୀ, ଏଇସବୁ ନୃତ୍ୟ, ଗୀତ, ସଙ୍ଗୀତ ଠାରୁ ଲୋକେ ମୁହଁ ଫେରାଇ ନେଉଛନ୍ତି ଏବଂ ସେମାନଙ୍କୁ ଆକୃଷ୍ଟ କରୁଛି ଅତ୍ୟାଧୁନିକ ନୃତ୍ୟ ଗୀତ, ସେମାନଙ୍କୁ ଆକୃଷ୍ଟ କରୁଛି ଡିଜେର ତାଳେ ତାଳେ ନାଚିବାକୁ। ଏବଂ ସଂସ୍କାର, ଆମର ସଂସ୍କୃତିରେ ପୂଜା ପାର୍ବଣ ଏସବୁ ଭକ୍ତି ଭାବରେ ସହିତ ପାଳନ ନ କରି ଅଶ୍ଳୀଳତା ପ୍ରତି ଆମେ ଅଧିକ ଆକୃଷ୍ଟ ହେଉଛୁ। ଆମର ପ୍ରାଚୀନ କଳାକୃତି ସେସବୁକୁ ଆମେ ତା'ର ପୁନରୁଦ୍ଧାର କରିବା ଆମର ବର୍ତ୍ତମାନ ଆବଶ୍ୟକତା ରହିଛି। ଆମ ସମାଜର ଯେଉଁ ନୂଆ ପିଢ଼ି, ସେମାନେ ଯେଉଁ ପାଶ୍ଚାତ୍ୟ ସଭ୍ୟତାକୁ ସେମାନେ ଅନ୍ଧାନୁକରଣ କରିବା ଫଳରେ ଆମର ଯେଉଁ ଉତ୍କଳୀୟ ସଂସ୍କୃତି, ମହାନ ସଂସ୍କୃତି, ତାହା ଅବକ୍ଷୟର ଦ୍ୱାର ଦେଶରେ। ତେଣୁ ଉତ୍କଳୀୟ ସଂସ୍କୃତିର ବିକଳ୍ପ କ'ଣ? ପାଶ୍ଚାତ୍ୟ ସଂସ୍କୃତି। ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବରେ ଆମର ବିଭିନ୍ନ ସମ୍ପନ୍ନ ଜାତିର ଆମ ବିଭିନ୍ନ ଆମର ଯେଉଁ ସମ୍ପନ୍ନ ଜାତିର ମହାନ ସଂସ୍କୃତି ଏବେ ଅପସଂସ୍କୃତିର ଅପବାଦ ବହନ କରି ଚାଲିଛି ଏବଂ ଆମ ମୌଳିକତାକୁ ଧୀରେ ଧୀରେ କ୍ଷୁଣ୍ଣ କରି ଚାଲୁଛି। ତେଣୁ ଏହା ବଡ଼ ବିଡ଼ମ୍ବନାର ବିଷୟ। ତେଣୁ ଆମର ଉତ୍କଳୀୟ ସଂସ୍କୃତିର ଯେଉଁ ସମ୍ପ୍ରତି, ଏଇଟା ମୁଁ କହିଦେଉଛି, ମନେ ମନେ ଏଇଟା କହୁଛି, ମୁଁ ଲେଖିନି। ତେଣୁ ଆପଣମାନେ ଏହାକୁ ଟିକେ ଭଲ ଭାବରେ ବୁଝିକିରି ଲେଖିବେ। ଆମର ମହାନ ଉତ୍କଳୀୟ ସଂସ୍କୃତି ସମ୍ପ୍ରତି ସମୟରେ ପରିବର୍ତ୍ତନର ନୂଆ ମୋଡ଼ ନେଇଛି। ପରିବର୍ତ୍ତନ ଇଏ ହେଉଛି ସମୟର ନିୟମ ଏବଂ ଏହା ମଧ୍ୟ ସ୍ୱାଗତ ଯୋଗ୍ୟ। କିନ୍ତୁ ଏଇ ଯେଉଁ ପରିବର୍ତ୍ତନର ଦାହି ଦେଇ ଆମେ ଆମର ପ୍ରାଚୀନ ଏବଂ ମହାନ ଯେଉଁ କଳା, ସ୍ଥାପତ୍ୟ, ଭାଷା, ପରମ୍ପରା ଏବଂ ସଂସ୍କୃତିକୁ ଭୁଲିଯାଇ ପାଶ୍ଚାତ୍ୟ ଚାକଚକ୍ୟର ବଶବର୍ତ୍ତୀ ହୋଇ ସେସବୁକୁ ଭୁଲିଯିବା, ଏହା ଠିକ୍ ନୁହେଁ। ବିଜ୍ଞାନର ଅଗ୍ରଗତି ଫଳରେ ଆମେ ଆଜି ଚନ୍ଦ୍ରରେ ପହଞ୍ଚି ପାରିଛୁ, ମାତ୍ର ସଂସ୍କୃତିକୁ ଭୁଲି ଯାଉଛୁ ଆମର। ତେଣୁ ଆମକୁ ଆମର ପରିବର୍ତ୍ତନ ଜୀବନଶୈଳୀ ସହିତ ଆମର ସଂସ୍କୃତିକୁ ମଧ୍ୟ ତାକୁ ବଞ୍ଚାଇ ରଖିବା ପାଇଁ ଆମେ ସମସ୍ତେ ପ୍ରଚେଷ୍ଟା ଜାରି ରଖିବା ଆବଶ୍ୟକ। ତେଣୁ ଏଇଟା ମୁଁ ପ୍ରଥମେ ଏଇଟା ଲେଖା ମୁଁ ଦେଇଥିଲି, ତାପରେ ମୁଁ ମନରୁ କହିଲି। ତେଣୁ ଆପଣମାନେ ଏହାକୁ ଭଲ ଭାବରେ ଏହାକୁ ଅଭ୍ୟାସ କରିବେ ଏବଂ ଯେତିକି ଆପଣମାନଙ୍କୁ ପାଇଁ ଭଲ ଲାଗୁଛି, ଯେତିକି ଆପଣ ମାନେ ଲେଖିପାରିବେ, ସେତିକି ଏଥିରୁ ସଂଗ୍ରହ କରି ଆପଣମାନେ ଯଦି ଲେଖିବେ, ନିଶ୍ଚିତ ଭାବରେ ଆପଣମାନେ ପ୍ରଥମ ହୋଇପାରିବେ। ତେଣୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।